ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ଏବେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ଗୋଟେ ନୂଆ ଓଡ଼ିଆ ସିନେମାର ସୁଟିଂ ସେଟ୍ରେ ବ୍ୟସ୍ତ ଥିବାବେଳେ ତାଙ୍କ ସହିତ ଏମିତି କିଛି ଦୁର୍ଘଟଣା ଘଟିଲା, ଯାହାକି ବର୍ତ୍ତମାନ ସମୟରେ ଅର୍ଚ୍ଚିତା ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିବାର ଫଟୋ ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ହଠାତ୍ ଏମିତି ଅର୍ଚ୍ଚିତାଙ୍କର କ'ଣ ହେଲା, ସେ କ'ଣ ପାଇଁ ଏମିତି ହଠାତ୍ ଏମିତି ହସ୍ପିଟାଲ ବେଡ଼୍ରେ ଆଡ଼ମିସନ୍ ହୋଇଥିବାର ନଜରରେ ଆସିଛନ୍ତି, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍, ଆସନ୍ତୁ ଜାଣିବା। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଅର୍ଚ୍ଚିତା ସାହୁ ଦୀର୍ଘ ଦିନ ହେବ ସେ ସୁଟିଂ ସେଟ୍ରୁ ସବ୍ୟସାଚୀ ମିଶ୍ରଙ୍କୁ ଭଲ ପାଇ ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘର ପରେ ସେ କୌଣସି ବି ଓଡ଼ିଆ ସିନେମାରେ ନଜର ଆସିନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ସେ ଗୋଟେ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯେତେବେଳେ ନିଜର ମନକୁ ସ୍ଥିର କରିଥିଲେ, ତ ବର୍ତ୍ତମାନ ସମୟରେ ଏହି ସିନେମାଟିର ସୁଟିଂ ସେଟ୍ରେ ସେ ବ୍ୟସ୍ତ ରହିଥିଲେ। ଆଉ ଏହି ସିନେମାଟିର ନାଁ ହେଉଛି ପାଦେ ଆକାଶ। ତ ଏହି ପାଦେ ଆକାଶ ସିନେମାଟିର ସୁଟିଂ ସେଟ୍ରେ ବହୁତ ସାରା ମଜାମସ୍ତି, ବହୁତ ସାରା ଭିଡ଼ିଓ ସୁଟ୍ କରି ସେ ତାଙ୍କ ସୋସିଆଲ ମିଡ଼ିଆରେ ଅର୍ଚ୍ଚିତା ସେୟାର କରିଛନ୍ତି। ଆଉ ସୁଟିଂ ସେଟ୍ର କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ତ ସୁଟିଂ ସେଟ୍ରେ ଏମିତି କିଛି ହ୍ୱିଲ୍ ଚେୟାରରେ, ତ ସୁଟିଂ ସେଟ୍ରେ ଅର୍ଚ୍ଚିତାଙ୍କ ସହିତ ଏମିତି କିଛି ଦୁର୍ଘଟଣା ଘଟିଛି। ସୁଟିଂ ସେଟ୍ରେ ସେ ଆଡ଼ମିସନ୍ ହୋଇଛନ୍ତି ହସ୍ପିଟାଲରେ। ଏସବୁ ସିନେମାର ମୂଳ ମନ୍ତ୍ରକୁ ନେଇକି କାହାଣୀକୁ ଆଧାର କରାଯାଇଛି। ଏହି ସିନେମାଟିକୁ ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆଉ ବହୁତ ଭଲ ପାଇବା ଦେବେ ବୋଲି ଅର୍ଚ୍ଚିତା ବହୁତ ଆଶା କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଅର୍ଚ୍ଚିତା ସାହୁ ହେଉଛନ୍ତି ଅଲିଉଡ଼ର ଜଣେ ଜବରଦସ୍ତ ଅଭିନେତ୍ରୀ। ତାଙ୍କର ଅଭିନୟକୁ ଦେଖିବା ପାଇଁ ସାରା ଓଡ଼ିଶାର ଦର୍ଶକମାନେ ବହୁତ ଭଲ ପାଇବା ଦିଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଅର୍ଚ୍ଚିତାଙ୍କୁ ନେଇକି ଗୋଟେ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖ ଖବର। ଅର୍ଚ୍ଚିତା ସେ ଆଜି ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆସି କହିଛନ୍ତି କି ତାଙ୍କର ସୁଟିଂ ସେଟ୍ରେ ଏମିତି କିଛି ଦୁର୍ଘଟଣା ଘଟିଲା, ଯାହାକି ସେ ସୁଟିଂ ସେଟ୍ରେ ଆଡ଼ମିସନ୍ ହୋଇଛନ୍ତି। ତାଙ୍କ ସିନେମାରେ ଏମିତି କିଛି ଅଘଟଣ ଘଟିଲା। ଏହି ପାଦେ ଆକାଶ ସିନେମାରେ ତାଙ୍କ ସହିତ କିଛି ଏମିତି କିଛି ଅଘଟଣ ଘଟିଲା, ଯାହାକି ସେ ଗୁରୁତର ହୋଇ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ଆଉ ଏହାର କିଛି ଫଟୋ ଭିଡ଼ିଓ ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ଆଉ ଏହି ସିନେମାଟିରେ ମଧ୍ୟ ତାଙ୍କୁ ଏକ ହ୍ୟାଣ୍ଡିକ୍ୟାପ୍ ଭାବରେ ଅଭିନୟ କରିଥିବା ଦେଖିବା ପାଇଁ ପାଇବେ। ସବୁ ହ୍ୱିଲ୍ ଚେୟାରରେ ବସି ସେ ସବୁ ଭିଡ଼ିଓର ସୁଟ୍ ହେଉଥିବା ଆପଣମାନେ ଏଠାରେ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଅର୍ଚ୍ଚିତା ସାହୁ ଆପଣମାନଙ୍କୁ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।